ବିଡିଓ ତହସିଲଦାରଙ୍କ କଥା ଛାଡ଼, ଏଠି block officer data entry operator ବି ଲୁଟୁଛନ୍ତି ଆବାସ ଯୋଜନା ଟଙ୍କା। ନିଜକୁ ଶ୍ରମିକ ଦର୍ଶାଇ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଡିଓଙ୍କ ଲକ୍ଷାଧିକ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ରାଉରକେଲା ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ ଲଜ୍ଜା, ନାବାଳିକା ଝିଆରୀକୁ ଦୁଷ୍କର୍ମ ଓ ନିର୍ଯାତନା ଅଭିଯୋଗରେ ମଉସା ମାଉସୀ ଗିରଫ। ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଦୋଳବେଦୀ କୋଣ ନିକଟ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚାଲିଲା ଜେସିବି। ସେପଟେ ନୂଆ ବର୍ଷରୁ ବଦଳିବ ଶ୍ରୀମନ୍ଦିର ଚାରିପାଖର ଚିତ୍ର। ଜୋତା, ଚପଲ, ବେଲ୍ଟ, ମୋବାଇଲ ମାଗଣାରେ ରଖିବାକୁ ହେବ ବ୍ୟବସ୍ଥା। ହଜ୍ ଯାତ୍ରା ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। ସମ୍ବଲପୁରରେ ପ୍ରାୟ 34 ଜଣ ମୁସଲିମ ସମ୍ପ୍ରଦାୟଙ୍କ ନିକଟରୁ 28 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ସାରା ଜୀବନର ସଞ୍ଚୟ ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହଜ୍ ଆଶାୟୀ। ସିଲଭାସାର ହୋଟେଲରେ ଜନ୍ମଦିନ ପାର୍ଟି ବେଳେ ଓଡ଼ିଆ ଯୁବକଙ୍କୁ ହତ୍ୟା। ମୃତଦେହ ଆଣିବାକୁ ଭଦ୍ରକ ବନ୍ଦ ପୋଲିସର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଘଟଣାରେ 7 ଅଟକ।